ମା ମାଲୋ, ଆଗ ସିନା ଟେଲିଫୋନ ଥିଲା, ଯୋଉଥିରେ କି ଖାଲି ନମ୍ବର ଚିପିଲେ ଆସୁଥିଲା। ସେଥିରେ ଆଗ ଟଙ୍କାଟେ ଢାଳି କରୁଥିଲେ। ଏବେ ଆଉ କିଛି କରିବାର ନାହିଁ। ନେଟ୍ ପକେଇଦବ 100 200ର, ଫୋନ ଦେଖିବ ମାସେ କି 2 ମାସ। ବଡ଼ରୁ ବୁଢ଼ା ଲୋକରୁ ବୁଢ଼ୀ ହେଇକି କୁନି ପିଲାମାନେ, ସେମାନେ ବି ଲାଗିଛନ୍ତି ଫୋନରେ। ଏମାନେ ତ ଦେଖୁଛନ୍ତି, ମୁଁ ଦେଖିଲେ କ'ଣ ହେଲା ବୋଲି ଭାବିକି ଲେଖୁଛନ୍ତି। ଇଏ କହିବ କି ମୁଁ ଖାଇବିନି, ମୋତେ ଫୋନ୍ ଦରକାର। ଇଏ କହିବ ମୁଁ ଖାଇବିନି, ମୋତେ ଫୋନ୍ ଦରକାର। କି ଭଲ ଫୋନ୍ ବାହାରିଲା, ସମସ୍ତଙ୍କ ମୁଣ୍ଡ ହେଲା ଖରାପ। ଖାଲି ଦଉଛି ତ ଫାଲତୁ ଜିନିଷ, ଫେସବୁକ୍, ହ୍ୱାଟ୍ସଆପ୍, ମେସେଞ୍ଜର ଆହୁରି ଗେମ୍। ଏଇ ଚାରିଟା ମୁଣ୍ଡ ଖରାପ କରିବା ଜିନିଷ। ଆଗ ସିନା ଖେଳୁଥିଲେ ସମସ୍ତେ, କାହା ଗାଡ଼ିର ଟାୟାର କାଢ଼ିକି, ନହେଲେ ସେଇଟା ହେଉଛି ପଞ୍ଚର ଦୋକାନରୁ ଯାଇ କିଣିକି 5 ଟଙ୍କା ଦେଇକି ବାଟି ଧରିକି ବୁଲୁଥିଲେ, ନହେଲେ କବାଡ଼ି ଏକା ଖେଳୁଥିଲେ। ଏବେ ତ ସେ ଆଗର ଭଳିଆ ଯୁଗ ନାହିଁ। ଏବେ ପୁରା ନୂଆ ଯୁଗ ଆସିଲା, ଅନଲାଇନ୍ ଯୁଗ। ଆହୁରି ଗୋଟେ ଅନଲାଇନ୍ ଅଛି, ସେ ଅନଲାଇନ୍ ସବୁ ଦୁନିଆ ଖରାପ କରିଦେଲା। କ'ଣ କହିଲ? ଦୋକାନ ମାନଙ୍କର ଜମାରୁ କିଛି ନାହିଁ ବେପାର। ଦୋକାନ ବାଲାମାନଙ୍କର କିଛି ଜମାରୁ ନାହିଁ ବେପାର। ଗଣେଶ ପୂଜା ଆସିଲେ କି ଦୁର୍ଗା ପୂଜା ଆସିଲେ ହେଲା, ନହେଲେ କାଳୀ ପୂଜା ଆସିଲେ, ସବୁ ପୂଜାକୁ ଆସିବେ, ଝାଡ଼ୁ ବାଲା ମାନେ ଆସିବେ, କହିବେ କି ଆଜ୍ଞା ଆମର ପଇସା ଦିଅ। ପୋଲିସ ବାଲା ମାନେ ଆସିକି ଆଜ୍ଞା ଆମର ପଇସା ଦିଅ। ଆଜ୍ଞା ନାଇଁ, ଏ ପଇସା ଦେ ପଇସା। ଆଜ୍ଞା କାହିଁକି, ଆମେ ତ ଛୋଟ ଲୋକ। ତାଙ୍କର ବୋଲେ SBI ମାନଙ୍କୁ କହିବେ ନା ଆଜ୍ଞା। ସେମିତି ଆମକୁ କାହିଁ ପଇସା ମାଗୁଛନ୍ତି? ଅନଲାଇନ୍କୁ ଯାଇକି ମାଗୁନାହାନ୍ତି? ନାଇଁ ନାଇଁ, ତାଙ୍କୁ ମାଗିଲେ ଖରାପ। ଆମେ ତ ଛୋଟ ଲୋକ ଯାହା, ସେମାନେ ତ ବଡ଼ ଲୋକ ଯାହା ନାଇଁ କି? ବଡ଼ ଲୋକମାନଙ୍କୁ ମାଗିଲେ ଲାଜ ଲାଗିବନି କି ମୁହଁକୁ? ସେଥିପାଇଁ ଯାଉନାହାନ୍ତି। ମୋର ସକାଳୁ ନାହିଁ ବେପାର, ଆସିଲେ ଚାନ୍ଦା ମାଗିବାକୁ। ଏ ସରକାର, ଟିକେ ଦୃଷ୍ଟି ପକାଅ। ଇଆଡ଼େ ଭୋକରେ ଲୋକ ଯାକ ମରୁଛନ୍ତି। କାହାର ବେପାର ହଉନି ହେଲେ କି ତାଙ୍କ ପିଲାମାନେ ଭୋକରେ ମରୁଛନ୍ତି। ଏଇଟା କ'ଣ ନାଟ ଲାଗିଛି? ହାଁ, କିଏ ବୁଢ଼ା ବୁଢ଼ୀ ଲୋକ ଗୋଟେ ଲୋକକୁ ପ୍ରେମ କରୁଛି ଫେସବୁକ୍ ଦେଖିକି, କିଏ ଅଟୋବାଲା ବୁଢ଼ାକୁ ଗୋଟେ ଝିଅ ଟୋକି କରୁଛି, ଭଲ ପ୍ରେମ ଚାଲିଛି। କାହାର ଚାରିଟା ପିଲା ଥିବ, ସେ ଛାଡ଼ି ପଳେଇବ ଜଣଙ୍କ ସହିତ, ସେ ଛାଡ଼ିକି ପଳେଇବ। ଆପଣ ତ ଜାଣିଛନ୍ତି, ପିଲାମାନେ କ'ଣ ଫାଲତୁ ହେବେ ନା ଆଉ କ'ଣ କରିବେ? ନାଇଁ ନା, ଆପଣ କୁହନ୍ତୁ। ସରକାର, ହେ ସରକାର, ଟିକେ ଦୃଷ୍ଟି ପକାଅ ହେ ମୋବାଇଲ ବିଷୟରେ ଟିକେ ଦୃଷ୍ଟି। ଆହୁରି ଆମର ଅମିତାଭ ବଚ୍ଚନ, ଆମର ଅମିତାଭ ବଚ୍ଚନ କିଏ କ'ଣ କରୁଛନ୍ତି? ଅନଲାଇନକୁ ସପୋର୍ଟ ଦେଉଛନ୍ତି। କାହିଁକିନା ତାଙ୍କୁ ତ ଏଇଟା ମିଳୁଛି ଡାବୁ ଲାଞ୍ଚ, କ'ଣ ଲାଞ୍ଚ ମିଳୁଛି, ସେଥିପାଇଁ ଯାଉଛନ୍ତି ଏରି। ତାଙ୍କୁ ଲାଞ୍ଚ କାହାକୁ ମିଳିବ ବୋଲି କ'ଣ ଯିବେନି ଏରି ନା କ'ଣ? ସମସ୍ତେ ଲାଞ୍ଚ ପାଇଁ ଧାଇଁବେ ସମାନ। ହେ ସରକାର, ଟିକେ ଦୃଷ୍ଟି ପକାଅ ଆମ ସମସ୍ତଙ୍କ। ଜୟ ଜଗନ୍ନାଥ।